ସୁନ୍ଦରଗଡ଼ରେ ଫେଲ୍ ମାରିବ ବିଜେଡି ରଣନୀତି। ବିଜେଡି ଏଠାରେ ହରାଇ ପାରିବନି ଜୁଏଲ ଓରାମଙ୍କୁ। ଆଉ ଦିନକ ପରେ ସୁନ୍ଦରଗଡ଼ରେ ହେବ ମତଦାନ। ଭୋଟର ନିଷ୍ପତ୍ତି ନେଇ ସାରିଛନ୍ତି କାହା ମୁଣ୍ଡରେ ବିଜୟର ଟୀକା ପିନ୍ଧାଇବେ। ବିଜେଡି ପାଇଁ ଏ ସୁନ୍ଦରଗଡ଼ ଆସନ ଏଥର ସମ୍ମାନର କଥା ହୋଇଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡି ସୁପ୍ରିମୋ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବିଜେଡିର ସବୁ ଅଙ୍କ ଏଠାରେ ଗଡ଼ବଡ଼ ହୋଇଯାଇଛି। ସୁନ୍ଦରଗଡ଼ ଲୋକସଭା ଆସନ ଏଥର ବିଜେପି ହାତରୁ ଛଡ଼େଇ ନେବାକୁ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ହେଲେ କିନ୍ତୁ ବିଜେଡି ଏବେ ଜାଣି ସାରିଲାଣି ଜୁଏଲ ଓରାମଙ୍କୁ ହରାଇବା ଏଠାରେ ସମ୍ଭବ ନୁହେଁ। ବିଜେଡି ଏଠାରେ ଜୁଏଲଙ୍କ ବିପକ୍ଷରେ ଦିଲୀପ ତିର୍କୀଙ୍କୁ ପ୍ରାର୍ଥୀ କରିଛି। ରାଜନୀତିର ପୋଖତ ଖେଳାଳି ଦିଲୀପ ତିର୍କୀ ହୋଇଥିବାରୁ ବିଜେଡି ତାଙ୍କୁ ମଇଦାନକୁ ଛାଡ଼ିଥିଲା। ଆଉ ଜୁଏଲକୁ ହରାଇ ସୁନ୍ଦରଗଡ଼ ଆସନ ଛଡ଼ାଇ ନେବାକୁ ଯୋଜନା କରିଥିଲା। ହେଲେ କିନ୍ତୁ ଏଠାରେ ଜୁଏଲଙ୍କ ଦବଦବା ଦେଖି ବିଜେଡି ଶିବିର ହେଲାଣି ଥରହର। କୁହାଯାଉଛି କି ପୁଣି ଏଥର ସୁନ୍ଦରଗଡ଼ରେ ବାଜି ମାରିବେ ଜୁଏଲ ଓରାମ। ଏଥର ବି ପଶ୍ଚିମ ଓଡ଼ିଶାର ନିଜ ସିଟ୍ ରଖିବାକୁ ଜି ଜାନ୍ ଲଗାଇ ପ୍ରସ୍ତୁତ ହୋଇଛି ବିଜେପି। ବିଜେଡିକୁ ପୁଣି ଥରେ ଧୂଳି ଚଟାଇବାକୁ ବଡ଼ ବଡ଼ ନେତା କରୁଛନ୍ତି ଜୁଏଲଙ୍କ ପାଇଁ ପ୍ରଚାର। ଆଜି ଏଠାରେ ସିଦ୍ଧାନ୍ତ ମହାପାତ୍ର ରୋଡ୍ ଶୋ କରି ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଓ କୁସୁମ ଟେଟେଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଉ ବିଜେଡି ବିରୁଦ୍ଧରେ ମନ ଇଚ୍ଛା ବର୍ଷିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେହିଭଳି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦିନିକିଆ ବଣାଇ ଗସ୍ତରେ ଆସି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ଓ ବିଧାୟିକା ପ୍ରାର୍ଥିନୀ ସେବତୀ ନାୟକଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ।
ସ୍ୱପ୍ନକୁ ପୂରା କରିବା ପାଇଁ, ବିକାଶର ସ୍ୱପ୍ନକୁ ପୂରା କରିବା ପାଇଁ ମୋଦିଜୀଙ୍କ ଉପରେ ଭରସା କରିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ଓଡ଼ିଶାକୁ ବିକଶିତ କରିବା ପାଇଁ ଆଉ ଏକଦମ ସ୍ପଷ୍ଟ ତौर ଏଇଥରେ ଦୁଇଥର ପଦ୍ମ, ସମସ୍ତେ ଦୁଇଥର ପଦ୍ମ ଉପରେ ବଟନ୍ କରିବେ। ଆଉ ଏଇଥରେ ନିଶ୍ଚିତ ଭାବେ ଓଡ଼ିଶାରେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ।
ସାର୍, ବଣେଇ ଆସିଛନ୍ତି ଏତେ ବର୍ଷ ପରେ।
ଆସିକି ବହୁତ ଖୁସି ଲାଗୁଛି। ବଣେଇରେ, ବଣାଇ ମୋର ଜୀବନରେ ଅଛି, ବଣାଇ ମୋର ଶରୀରରେ ଅଛି, ବଣାଇ ମୋର ମନରେ ଅଛି, ବଣାଇ ମୋର ହୃଦୟରେ ଅଛି। ବଣାଇ ମୋ ପାଇଁ ଯେଉଁଠି ମୁଁ କର୍ମକ୍ଷେତ୍ର ଆରମ୍ଭ କରିଥିଲି, ସେଇ ଭୂମି, ଏଇ ପବିତ୍ର ଭୂମିକୁ ମୁଁ ଆଜି ପ୍ରଣାମ କରୁଛି। ବାବା ବାଣେଶ୍ୱରଙ୍କ ବହୁତ ସୁନ୍ଦର ଦର୍ଶନ ହେଲା, ନନାଙ୍କ ସହିତ ଭେଟ ହେଲା, ପୁରୁଣା ସାଙ୍ଗ ଯେ ପଙ୍କଡିହି ଆଉ ଏଭଳି ଗୁରୁଣ୍ଡିଆ, ପଙ୍କଡିହି, ମହୁଲଡିଆ, ଏଭଳି ପୁରୁଣା ପୁରୁଣା ଯାହା ଜାଗା ଯେଉଁଠି ଯାଇଥିଲେ ସେଇ ସମୟରେ, ସେସବୁ ଜାଗା ଆଜି ସବୁ ମନେ ପଡ଼ୁଛି। ସେଠୁ କର୍ମୀମାନେ ବି ଆସିକି ଭେଟୁଛନ୍ତି। ଆଉ ଜୁଏଲ ଭାଇ ତ ଆମର ସବୁଦିନ ଠାରୁ ବଡ଼ ଭାଇ ଭଳିଆ ରହିଛନ୍ତି। ଆପଣଙ୍କୁ ବହୁତ ବହୁତ ନମସ୍କାର ଜୁଏଲ ଭାଇ, ଆପଣ ବହୁତ ଆମକୁ ସବୁଦିନ ଗାଇଡ଼ କରିଛନ୍ତି। ବଣାଇ ଆସିବି, ମୁଁ ଆଉ ଥରେ ଆସିବି, ବହୁତ ଶୀଘ୍ର ଆସିବି। କିଭଳି ରେଲୱେର ଡେଭଲପମେଣ୍ଟ ଏଠି ହେଇପାରିବ, ଟେଲିକମ୍ର ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ଆସିବି। ବିମଳାଗଡ଼ ତାଲଚେର ଲାଇନ୍ ବହୁତ ଶୀଘ୍ର ଆମେ 550 କୋଟି ବର୍ଷ ଟଙ୍କା ଏଇଥର ବି ଦେଇଛୁ। ଅନଫର୍ଚୁନେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଗା ଦେଇନାହାନ୍ତି, ସେଥିପାଇଁ ଡିଲେ ହେଉଛି। ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି ଆପଣଙ୍କୁ, ବଣାଇ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ମୋଦିଜୀ 100 ଟାୱାର ଦେଇଛନ୍ତି, 100 ଟେଲିକମ୍ର ଟାୱାର, 4G tower ଦେଇଛନ୍ତି, ଯାହାକି ଲହୁଣୀପାଡ଼ାରେ 37, ଗୁରୁଣ୍ଡିଆରେ 38, କୋଇଡ଼ାରେ 18, ବଣାଇ ବ୍ଲକରେ 3, କମାରପୋଷ କେ ବୋଲାଙ୍ଗ ବ୍ଲକରେ 4ଟା, ଏଭଳି ମିଶାଇକି ଟୋଟାଲ 100 ଟାୱାର୍ସ ମୋଦିଜୀ ଦେଇଛନ୍ତି। ସମଗ୍ର ଓଡ଼ିଶାକୁ 5033 ଟଙ୍କା ଟାୱାର ଦେଇଛନ୍ତି, 5333, 5333 ଟାୱାର ଓଡ଼ିଶାକୁ ଦେଇଛନ୍ତି ମୋଦିଜୀ। ଓଡ଼ିଶା ପାଇଁ ମୋଦିଜୀଙ୍କର ସବୁଦିନ ବହୁତ ତାଙ୍କର ହୃଦୟରେ ସବୁଦିନ ଓଡ଼ିଶା କେମିତି ଡେଭଲପ୍ ହଉ, କେମିତି ଓଡ଼ିଶା ବିକଶିତ ହଉ, ଓଡ଼ିଆଙ୍କର ଯାହା ସ୍ୱପ୍ନ ଅଛି ସେ ସ୍ୱପ୍ନ କେମିତି ପୂରଣ ହଉ। ମୁଁ ଆପଣଙ୍କୁ କହୁଛି, ଆଉ ଗୋଟେ ରେଲୱେ ଲାଇନ୍ ଆମର କିରିବୁରୁରୁ କିରିବୁରୁ କରମପଦା କିରିବୁରୁ, କରମପଦା କିରିବୁରୁ ମଧ୍ୟ ବହୁତ ଖୁବ୍ ଶୀଘ୍ର ସେଇଟା କମ୍ପ୍ଲିଟ୍ ହେବ। ସେଇଟା ମଧ୍ୟ ସ୍ୟାଙ୍କସନ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର। ମାନେ ଆମର କେବଳ ସୁନ୍ଦରଗଡ଼ ଲୋକସଭା କନଷ୍ଟିଟ୍ୟୁଏନ୍ସି ଯଦି କହିଲେ ପାଞ୍ଚୋଟି ଷ୍ଟେସନ ୱାର୍ଲଡ କ୍ଲାସ୍ ଷ୍ଟେସନ ହେଉଛି ବିମଲାଗଡ଼, ରାଜଗାଙ୍ଗପୁର, ରାଉରକେଲା, ହିମଗିରି, ପାନପୋଷ। ଏ ପାଞ୍ଚୋଟି ଷ୍ଟେସନ ୱାର୍ଲଡ କ୍ଲାସ୍ ଷ୍ଟେସନରେ କନଭର୍ଟ ହେଉଛି। 30ଟା ଖଣ୍ଡେ ପୋଲ ROB, RUB Juyal ଭାଇ କରାଇଛନ୍ତି ଗତ 10 ବର୍ଷ ଭିତରେ। 19ଟା ଖଣ୍ଡେ ନୂଆ ପୋଲ ଜୁଏଲ ଭାଇ କରାଉଛନ୍ତି, ମୋଦିଜୀଙ୍କର ଆଶୀର୍ବାଦରୁ କରାଉଛନ୍ତି। ବିମଲାଗଡ଼ ତାଲଚେର ଯାହା ନୂଆ ଲାଇନ୍ ଅଛି, 28 କିଲୋମିଟର ଅଲରେଡ଼ି ଏବେ କମିଶନ ହେଇଯାଇଛି। ଆପଣ ଏଇ ନକ୍ସାଟା ଦେଖନ୍ତୁ, ଏଇ ନକ୍ସା ଦେଖନ୍ତୁ। ଏଇ ମ୍ୟାପ୍ରେ ଏପଟୁ ତାଲଚେରରୁ ସାମଲ ପର୍ଯ୍ୟନ୍ତ ଆସିଯାଇଛି ଆଉ ଖମାର ପର୍ଯ୍ୟନ୍ତ ଏଇ ବର୍ଷେ କମ୍ପ୍ଲିଟ୍ ହେଇଯିବ। ଏପଟୁ ମଧ୍ୟ ଯେତେ ଶୀଘ୍ର ଲ୍ୟାଣ୍ଡ ମିଳିଲେ, ବିମଲାଗଡ଼ ସାଇଡ଼ରୁ ଯେତେ ଶୀଘ୍ର ଜାଗା ମିଳିଲେ ଆମେ କାମ କମ୍ପ୍ଲିଟ୍ କରିଦେବା। ତାପରେ ଲାଠିକଟା କାଲୁଙ୍ଗା ନୂଆ ଲାଇନ୍, ସେଇଟା ଗୋଟେ DPR ତିଆରି ହେଉଛି। ବଣ୍ଡମୁଣ୍ଡା ବିମଲାଗଡ଼ ଥର୍ଡ଼ ଆଉ ଫୋର୍ଥ ଲାଇନ୍ ତିଆରି ହେଉଛି। ବିମଲାଗଡ଼ ବରସୁଆର ଡବଲିଂ ହେବ। କିରିବୁରୁ ବରବିଲ ନୂଆ ଲାଇନ୍ ତିଆରି ହେବ, ତାର ଗୋଟେ DPR ତିଆରି ଚାଲିଛି। ରାଉରକେଲା ବଣ୍ଡାମୁଣ୍ଡା ଫୋର୍ଥ ଆଣ୍ଡ ଫିଫ୍ଥ ଲାଇନ୍।
ଏହି ସଭାରେ ହଜାର ହଜାର ଜନତା ଯୋଗ ଦେଇଥିବା ବେଳେ ବିଜେପି ଏଥର ସୁନ୍ଦରଗଡ଼ରେ ଭଲ ଫଳାଫଳ କରିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି କୁହାଯାଉଛି। ତେବେ ଆଜି ବଣାଇ ବ୍ଲକ ଅନ୍ତର୍ଗତ ବାବା ନୂଆଗାଁ ଖେଳ ପଡ଼ିଆଠାରେ ହେଲିକପ୍ଟର ଯୋଗେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିଛି। ସର୍ବପ୍ରଥମେ ବଣାଇ ଦେଓଗାଁଠାରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବାବା ବାଣେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ବଣାଇ ବସଷ୍ଟାଣ୍ଡଠାରେ ଥିବା ହନୁମାନ ମନ୍ଦିର ପୂଜାର୍ଚ୍ଚନା କରିବା ପରେ ବଣାଇ ରାଜା ସାହେବଙ୍କ ଉଆସରେ ଯାଇ ସାକ୍ଷାତ କରିବା ପରେ ନିର୍ବାଚନ ବିଜୟ ସଂକଳ୍ପ ସମାବେଶ ସଭାରେ ପହଞ୍ଚି ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ତଥା ବିଧାୟିକା ପ୍ରାର୍ଥିନୀ ସେବତୀ ନାୟକଙ୍କୁ ଜିତାଇବା ପାଇଁ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଣାଇ ରାଜା ସାହେବ ବୀର କେଶରୀ ଇନ୍ଦ୍ର ଦେବ ଦେଓଦେବ ରାଜେନ୍ଦ୍ର ନାରାୟଣ ଦେଓ, ବିଜେପି ଜିଲ୍ଲା ସଭାପତି ମନୋଜ କୁମାର ପ୍ରଧାନ, ରମେଶ ଅଗ୍ରୱାଲ, ଚୈତନ୍ୟଦୀପ ନାୟକ, ରାହସ ବିହାରୀ ପ୍ରଧାନ, ଅଭିରାମ ମହାକୁଲ, ହେମନ୍ତ କୁମାର ସାହୁ, ଉଗ୍ରସେନ କିଷାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।